ରଖିଦେବୁ ତାଙ୍କୁ ପୂଜି, ପାଇଛି ତତେ ମୁଁ ଖୋଜି।
ଏଇଟା ବେଶୀ ମାଡ଼ ଏଇ ଜାଗାଟା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ବ୍ଲଗ୍ସ ଅର୍ଡର ନୂଆ ଭିଡ଼ିଓକୁ। ତ ଆଜି ଆପଣମାନେ ଗାଡ଼ି ଦେଖନ୍ତୁ, ହୟତ ମୁଁ କୁଆଡ଼େ ଯାଉଛି ବୋଲି ନା, ମୁଁ ଯାଉନି କୁଆଡ଼େ, ଯିବାର ଅଛି, ସେଇପାଇଁ ଆଉ ଗୋଟେ ଜାଗାକୁ ଯାଉଛୁ, ମାନେ ଗୋଟେ ଜାଗାକୁ ଯିବାର ଅଛି। ତ ଆମ ଗାଡ଼ିର କ'ଣ ହେଇଛି ନା, ମତେ ଲାଗୁଛି ଟିକେ ଟିକେ ଆଲାଇନମେଣ୍ଟ ଟିକେ ଏପଟ ସେପଟ ହେଇଯାଇଛି ହେଲା, ପଛ ଚକା ଟିକେ ବାହାରିକି ଅଛି ମତେ ଲାଗୁଛି। ବଟ୍ ଚାଲନ୍ତୁ ଯିବା ସୋରୁମ୍ ଯିବା, ଖାଲି ଚେକଅପ୍ ଟିକେ କରିଦେଇକି ଆଣିବା ଗାଡ଼ିଟା କ'ଣ ହେଇଛି କ'ଣ ନାହିଁ ପ୍ରୋବ୍ଲେମ୍ ଚେକଅପ୍ କରିଦେବା। ତାପରେ ଆମେ ଗୋଟେ ରାଇଡ୍ରେ ଯିବାର ଅଛି, ଗୋଟେ ଜାଗାକୁ ଯିବାର, ସେଦିନ ଯିବାର ଅଛି, ଗୋଟେ ଦିନ ଷ୍ଟେ, ଆଇଦର ରିଟର୍ନ ନହେଲେ ସେଇଦିନ ରିଟର୍ନ। ତ କ'ଣ ସେଟା ଆପଣ ନେକ୍ସଟ ବ୍ଲଗ ନେକ୍ସଟ ଯାହା ଯାହା ହବ ଆପଣ ଦେଖିବାକୁ ପାଇବେ। ତ ଏଇନା ପାଇଁ ଆଜି ଏତିକି ଥିଲା। ତ ଧୀରେ ଧୀରେ ଦିନ ଦିନ ଯାହା ଯାହା ହବ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଭିଡ଼ିଓଟା ଆପଣ ଲାଷ୍ଟ ଦେଖନ୍ତୁ, ସେୟାର କର ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କମେଣ୍ଟ ସେୟାର ସବୁ କରନ୍ତୁ। ତ ଏଇନା ପାଇଁ ଆମେ ଚାଲନ୍ତୁ ଯିବା ମହିନ୍ଦ୍ରା ସୋରୁମ୍। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଗାଡ଼ିକୁ ଆମେ କୋଲ୍ଡ ଷ୍ଟାର୍ଟରେ ଷ୍ଟାର୍ଟ କରିଦେଇଛୁ। ତ ଗାଡ଼ି RPM ଅଛି ନା 1000, ଆଉ ଟିକେ କମିଗଲେ ଆମେ ନେଇକି ଯିବା। ଚାଲନ୍ତୁ ଡେରି ନକରି ଯିବା। ଆଉ ତ ଡେରି ନ କରିକି ଚାଲନ୍ତୁ ଯିବା ମହିନ୍ଦ୍ରା ସୋରୁମ୍। ତାପରେ ସେଠି କ'ଣ ହେଉଛି କ'ଣ ଆପଣଙ୍କୁ ସବୁ ଦେଖେଇବି, ନିହାତି ସେୟାର କରିବି। ଆପଣ ଲାଷ୍ଟ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ତ ଷ୍ଟେ ଟ୍ୟୁନ୍।
ଲକ୍ଷେ ଦେବତାଙ୍କୁ ପୂଜି, ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରକୁ କିଛି ବାକି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ତୋ ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ବାକି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କାଢ଼ିନି କେବେ ଓଢ଼ଣି।
କୋଉଠୁ ଶିଖିଲୁ ଏ ଚାଲି ଚଳଣି?
ରିଜିନ୍ ଏ ହେଉଛି କି ମାନେ ଗାଡ଼ିଟା କି ହେଉଛି ନା, ମୋର ଯେତେବେଳେ ଚାଲୁଛି ଲେଫ୍ଟ ସାଇଡ୍କୁ ଟିକେ ଟାଣୁଛି, ମାନେ ଟିକେ ଖିଚିକି ନେଲା ଭଳିଆ ଲାଗୁଛି। ବଟ୍ ସେଟା ମୁଁ କନଫର୍ମ ନାହିଁ, ସେଟା ପହଞ୍ଚିଲା ପରେ ସୋରୁମ୍ ବାଲା ଚେକ୍ କଲେ ଜଣା ପଡ଼ିବ। ତ ଏହା ହେଉଛି କଥା। ମତେ ଲାଗୁଛି ଆଲାଇନମେଣ୍ଟ ଟିକେ ଏପଟ ସେପଟ ହେଇଯାଇଛି, ମତେ ଗାତ ଫାତରେ କୋଉଠି ପଡ଼ିଛି ମତେ ଲାଗୁଛି, ବଟ୍ ସିଓର ନୁହେଁ। ତ ସେଠି ପହଞ୍ଚିଲା ପରେ ଜଣା ପଡ଼ିବ। ସୋରୁମ୍ ପାଖାପାଖି ହେଇଗଲେଣି, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ସୋରୁମ୍ ଯିବା, ଆଉ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଆଉ କିନ୍ତୁ ସର୍ଭିସିଂଟା ଆସିଲା ପରେ ହବ, ଯୁଆଡ଼େ ଯିବାର ଅଛି କହୁଥିଲି ସେଇଠୁ ଆସିଲା ପରେ ସର୍ଭିସିଂଟା କରାହବ। ତ ଏଇନା ପାଇଁ ଚାଲନ୍ତୁ ଏଇଟା ଚେକ୍ ଚାକ୍ କରିବା, ଖାଲି କରିକି ଆସିବା। ତ ଷ୍ଟେ ଟ୍ୟୁନ୍। ସୋରୁମ୍ ଭିତରେ ପହଞ୍ଚିଗଲେ ୱାର୍କସପ୍ରେ, ବାହାରେ ସୋରୁମ୍। ଚାଲନ୍ତୁ ଭିତରକୁ ଯିବା, କଥା ହେଇକି ଆସିବା। ତପନ ଭାଇ ନାହାନ୍ତି କି? ତପନ ଭାଇ କୁଆଡ଼େ ଯାଇଛନ୍ତି? ହଁ, ବ୍ୟାଙ୍କ।
ଚାଲିଛି।
ଚାଲୁଛି। ଥରେ କି ଗଲା ଷ୍ଟେସନ ବଜାରର ଗଡ଼ାଣିଟା ଯୋଉ, ସେଠି ଗଲାବେଳେ ଆଗ ଚକଟା ଉଠିଯାଇଥିଲା। କି ପାଇଁ କିସ ମୁଁ ଏତେ ବୁଝିପାରିଲିନି। ପଛ ଚକା ଲେଫ୍ଟଟା ଟିକେ ବାହାରିକି ଅଛି, ଦେଖିଦବ ଟିକେ, ମାନେ ଡାହାଣଟା ପଶିକି ଅଛି, ଏପଟା ବାହାରିକି ଅଛି।
ଏଇଟା କ'ଣ ଆପଣମାନେ ଜମା ବୁଝିପାରୁନଥିବେ। ଏଇଟା ହେଉଛି ଆମ ବ୍ୟାକଲାଇଟ୍, ପଛ ବ୍ୟାକଲାଇଟ୍ ଗାଡ଼ିର ପୁରା ଭିତର ପଟୁ କ୍ରାକ୍ ଟାଇପ୍ର ହେଇଛି। ଗାଡ଼ି ଆକ୍ଚୁଆଲି ଆମର କହିବାକୁ ଗଲେ ସେମିତି ବେଶୀ ୟୁଜ୍ ବି ହେଇନି, ଜମା 7000 କିଲୋମିଟର ଚାଲିଛି, ବର୍ଷେ ବି ହେଇନି। ଗାଡ଼ି ଭିତର ପୁରା ଲାଇଟ୍ ଗୁଡ଼ା ଭିତର ପୁରା ଦେଖନ୍ତୁ, ପୁରା କ୍ରାକ୍ କ୍ରାକ୍ ଟାଇପ୍ର ହେଇଯାଇଛି। ତଥାପି ଆପଣ କ୍ଲିପ୍ଟା ଦେଖନ୍ତୁ, ଆପଣଙ୍କୁ ପୁରା ବଢ଼ିଆ ସେ ଡିଟେଲ୍ସ ଦେଖେଇ, ମାନେ ଦେଖନ୍ତୁ, ମାନେ କ'ଣ କହିବି, ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଭିତର ଏମିତି ଏମିତି। ଏଇଟା ପାଣି ନୁହେଁ କି ଗ୍ୟାସ୍ ନୁହେଁ, କ'ଣ ହେଇଛି ଭଗବାନଙ୍କୁ ଜଣା। ତଥାପି ସେମାନଙ୍କୁ ମୁଁ କହିଲି, ସେମାନେ କମ୍ପାନୀ କହୁଛି ଯଦି କ୍ଲେମ୍ ହେଲା ତ ହେଲା, ନହେଲେ ତାକୁ ଗୋଟେ କରିକି କ'ଣ କରିବା ପାଇଁ ପଡ଼ିବ, ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ତ ଦେଖନ୍ତୁ ଭିଡ଼ିଓ, ଆଉ ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କରାଯିବ।
ମାର ମାର, ଏଇଟା ପୁରା ଜଣା ପଡୁଛି।
ତ ଗାଡ଼ି ଯାହା ବି କାମ ଥିଲା ସବୁ ହେଇଗଲା। ଗୋଟେ ମିରରଟା, ମାନେ ମିରରଟା ସାଉଣ୍ଡ ହଉଥିଲା, କଣ କଣ ହଉଥିଲା ଖୋଲିଲା ବେଳକୁ। ମିରରଟା ବି ସେ ତେଲ ଫେଲ ଦେଇ କ'ଣ ଠିକ୍ ଠାକ୍ କରିଦେଲେ। ଆଉ ସେ ଯୋଉ ପେଟ୍ରୋଲ ପାଇଁ ଯୋଉ ତାର ରାଉଣ୍ଡଟା ଯୋଉ ଥାଏ, ସେଇଟା ଠିକ୍ ସେ ଖୋଲୁନଥିଲା, ଖୋଲିଲା ବେଳକୁ ସେଟା ବି କରିଦେଲେ। ଆଉ ଆଲାଇନମେଣ୍ଟ ଠିକ୍ ଠାକ୍ ଅଛି, ମୁଁ କହୁଥିଲି ନା, ମତେ ଲାଗୁଥିଲା, ବଟ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆଉ ତାପରେ ହେଲା କଥା ଯେ କ'ଣ, ହଁ, ଜଣେ ଭାଇ ଆସିଥିଲେ, ତାଙ୍କର କ'ଣ ଗାଡ଼ି ଫାଡ଼ି କାମ ହଉଥିଲା। ତ ସିଏ କ'ଣ ହେଇଛି ନା, ମତେ ଗାଡ଼ି ପଛ ଯୋଉ ଲେଖା ହେଇଛି ସିରୁ ବ୍ଲଗ୍ସ ଦେଖିକି ସବସ୍କ୍ରାଇବ ବୋଧେ କରିଛନ୍ତି, କରିକି ମତେ ଆସିକି କହୁଛନ୍ତି, ଆଉ ଭାଇ ତମର ମୁଁ ସବସ୍କ୍ରାଇବ କରିଦେଇଛି। ମୁଁ କହିଲି ଭାଇ ଧନ୍ୟବାଦ। ଏମିତି ଗୋଟେ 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 ଟୋପା ଟୋପା ବିନ୍ଦୁରୁ ସମୁଦ୍ର ହୁଏ। ସମସ୍ତେ ଧୀରେ ଧୀରେ ସବସ୍କ୍ରାଇବ କଲେ ମୋର ବଢିବ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ସେମିତି ସମସ୍ତେ ଭଲ ପାଉଥାନ୍ତୁ। ଯୋଉ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିକି ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ବହୁତ ଧନ୍ୟବାଦ ସବସ୍କ୍ରାଇବ ଯଦି କରିଛ। ଆଉ ସେମିତି ସମସ୍ତେ ଧୀରେ ଧୀରେ ଆପଣମାନେ ସହଯୋଗ କରନ୍ତୁ, ଆମେ ଆଗକୁ ବଢିବା। ଏକଲା କେବେ କାମ କିଛି ହେଇପାରେ ନାହିଁ, ସମସ୍ତଙ୍କ ସହଯୋଗରେ କାମ ହୁଏ। ତ ସେମିତି ଆପଣ ଯେମିତି କହିଲି, ଟୋପା ଟୋପା ପାଣିରେ ସମୁଦ୍ର ହୁଏ, ସେମିତି ସେତିକି ହେଲା କଥା। ଆଉ ବେଶୀ କିଛି କହିବାନି, ଚାଲନ୍ତୁ ଯିବା ଘରକୁ। ଘରେ ଆଜି କ'ଣ ଖାଇବା ହେଇଛି ଦେଖିବା, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ତ ସାମ୍ନାରେ ଚେକିଂ କରୁଛି, ମାମା ମାନେ ଠିଆ ହେଇଛନ୍ତି। ହେଲମେଟ ଚେକିଂ I think ହଉଛି। ହଁ, ହେଲମେଟ ଚେକିଂ, ହେଲମେଟ ପିନ୍ଧିକି ଆସୁଛନ୍ତି, ହେଲମେଟ ଚେକିଂ ହଉଛି। ତ ଚାଲ ଯିବା। ତମ ଷ୍ଟାଣ୍ଡରେ ଲଗେଇ ଦେଇଛି କ୍ୟାମେରାଟା। ଚାଲ ରେ ଚାଲ। ଏ ଭିଡ଼ କିସ ଲିଏ ଭାଇ, ଷ୍ଟେସନ ବଜାରରେ ଭିଡ଼ କାହିଁକି? ଚାଲ ଚାଲ ଚାଲ, ମାଡ଼ି ଚାଲ। आ अब लौट चले, वाह गाइस, आ अब लौट चले। ओम ଫ।
ଛାତି ତଳେ ଘର ଥିଲା ତୋର।
ଗାଡ଼ି ରଖିଦେଇଛି, ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ପାର୍କିଂ ଗୋଟେ କରାହେଇଛି ବାରିପଦାର। ତ ଏଇଠି ଗାଡ଼ି ରଖିଦିଆହେଲା। ଚାଲ ଚାଲି ଚାଲି ଘରକୁ ଯିବା। ଆଉ
ଦିଟା ରହିବ ପରା।
ଦେଶୀ କି
ହଁ।
ଖାସି
ବ୍ରଏଲର।
ରହିଲା ମାଛ କିସ କଣ ଦଉଛି?
ମାଛ ହେଇଛି।
କି ମାଛ ଏଇଟା? କି ମାଛ ଏଇଟା? ହେଁ, ଶୁଖୁଆ। ଭେରାଇଟି ଭେରାଇଟି ଆଇଟମ। ଏଇଠି ଗୋଟେ କାହାର ମାଂସ ଅଛି। ଆମ ଟେଷ୍ଟି ଟେଷ୍ଟି ଚିକେନ ଆଉ ରୁଟି ଆସିକି ପହଞ୍ଚିଗଲା। ଚାଲ ଖାଇଦେବା। ଏଇଟା ହଉଛି ଚୁନା ମାଛ, ଆଳୁ ଆଉ ଏଇଟା କି ବେସର ନା କି କୁହାଯାଏ, ଏଇଟା ଦେଇକି କରାହେଇଛି। ପିଆଜ ନଥିଲା, ମୁଁ ପିଆଜ ଆଣିଦେଲା। ରୁଟି ଗୋଟେ ସରିଗଲା। ଆଉ ବାରିପଦା ମାନେ ତ ବାରିପଦିଆ ମାନେ ତ ମୁଢି। ଆଉ ଏଇଟା ମୁଢି ଆସୁଛି। ରୁଟି ଖାଇସାରିଲା ପରେ ମୁଢି ଖିଆ ହବ। ଆଉ ମମି ମୁଢି ଆଣିକି ଦେଇଦେଲା। ଆଳୁ ଗୋଟେ ଚକଟିକି ଆଉ ମାଂସ ଝୋଳଟା ପକେଇ ଦିଆ ହୁଏ। ଓହୋ ହୋ ଓହୋ ହୋ ହୋ ହୋ। ଚାଲ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହଉଛି। Stay tuned. ମୁଢି ତ ଗୋଳା ହେଇଗଲା। ମୁଢିରେ ଟିକେ ଚିକେନ ଆଣିକି ମିଶେଇ ଖାଇବି। ଏବେ ପିଆଜ ଟିକେ ପକେଇ ଦିଆ ହୁଏ। ଏବେ ତ ପୁରା ଫୁଡ ବ୍ଲଗିଂ କଲିଣି। ଆହା, ଚିକେନ ସାଙ୍ଗରେ ତ ଖାଇଲେ, ମାଛ ସାଙ୍ଗରେ ଟିକେ ଖାଇବା। ମାଛ ପୁରା ସମୁଦ୍ରୀ ମାଛଟା ଏଇଟା। ତ ମୁଁ ତ ଖାଇସାରିଲି। ଖାଇସାରିଲା ପରେ ତ कुछ मीठा होना चाहिए ना। चलो, ମାଇକ୍ରୋ ଓଭେନରେ ମିଠା ଗରମ କରିବା, ଖାଇବା। ତ ଖାଇସାରିଲା ପରେ ଗୋଟେ କାଲା ଜାମ ଥିଲା, ତାପରେ ଗରମ କରିକି ନେଇ ଆସିଛି। ଓହୋ, ଟିକେ ଚାଲ ଖାଇଦେବା। କାଲା ଜାମ ଖାଇଦେବି। ଆଉ ଏଇଟା ଖାଇ ହେଲାନି ବୁନ୍ଦିଆଟା। ଖାଉ ଚାଲ, ଯିବା ଟିକେ ଶୋଇପଡ଼ିବା। ଉଠିଲା ପରେ କଥା ହଉଛି।
ତ ଭାଇମାନେ, ଏଇଟା ହେଉଛି ବାରିପଦାରେ ଥିବା ଗୋଟେ ନୂଆ ଝାଲମୁଢ଼ି ଦୋକାନ, ଯେଉଁଟା ହେଉଛି ବାରିପଦାରେ ଥିବା ଜରାଳି ସରାଳି ନଦୀ ପୋଲ ଉପରେ ଅଛନ୍ତି। ଯେଉଁମାନେ ବାରିପଦାରେ ଅଛନ୍ତି, ନିହାତି ଥରେ ଯାଇକି ଟ୍ରାଏ କରନ୍ତୁ ଆଉ ତାପରେ ନେକ୍ସଟ କମେଣ୍ଟ ଆସି ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା। 10 ଟଙ୍କାରେ ଖାଆନ୍ତୁ, ପୁରା ମସ୍ତ, ପୁରା ମସ୍ତ, ପୁରା ମସ୍ତ।
ଟିକେ ଦେଖେଇ ଦିଅ ତାଙ୍କୁ, ଦେଖେଇ ଦିଅ, ହାତରେ ଟିକେ ଦେଖେଇ ଦିଅ ଏମିତି ନେଇ।
थोड़ा दिखा दो।
अरे भाई, ये थोड़ा दिखा दो क्या चीज है।
किसमिस।
किशमिश है। आज से पहले झालमुड़ी में कहीं कोई भी मतलब क्या बोलते हैं, किशमिश नहीं डाला होगा।
अरे किसी ना किसी यूनिक करते है, किसी यूनिक करते हुए पकाते हुए।
उड़िया नहीं, हिंदी झारखंड।
अच्छा, मैं ये बोल रहा था कि कुछ यूनिक करने के लिए कुछ तो अलग डालना पड़ता है ना। हाँ, वही तो बोल रहा था।
फुल्ली यूनिक है।
हाँ।
ये जो मैंने क्वांटिटी देते हैं।
ये मीठा अचार है, ये तीखा अचार है।
एक और एक और एक और एक और थोड़ा।
କେବେଠୁ ଖୋଲା ହେଇଛି?
ଆଜି ସକାଳେ।
ମତେ ଲାଗୁଛି କଟକ ମିକ୍ସଚର ଭଳିଆ ଲାଗିବ ଟିକେ।
सबर करो।
यार नाम की है झालमुड़ी ना की? झालमुड़ी तो झालमुड़ी, इंडियन झाल।
भैया, इसका नाम क्या है इस आइटम का? इंडियन
इसको
10 କିଏ ଦବ?
ଗୋଟେ ସଜେସନ ଅଛି ତାଙ୍କର।
କେମିତି ଲାଗୁଛି? ଓକେ।